ଓହୋ ରେ, କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି, ମୋ ନାମ ଧରି ଗୋ, ମୋ ନାମ ଧରି?
ମାଇ ଗୋ, କାମ ଆତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶିଶୁ କହ ସାରି ବାବୁ ଗୋ। ରାତ୍ରେ ଆସିବେ କିପରି ଗୋ ମୋର ଗେହ୍ଲା, ରାତ୍ରେ ଆସିବେ କିପରି?
ଆଗୋ ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଜ ସ୍ୱର୍ଗ ଭୁବନ ଗୋ, ଖୋଜିଜ ସ୍ୱର୍ଗ ଭୁବନ।
ଆଗୋ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ତୋର ଗୋ, ଆସିଛେ ତୋର ମନ୍ଦିର।
ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ। କିଏ ଲମ୍ପଟ ଚୋର ରେ, କବାଟରେ ମାରୁ କର, କବାଟରେ ମାରୁ କର। ଖିଡ଼କିଟା ମୋର ଭାଙ୍ଗି ଗଲା ରେ, ବୁଦ୍ଧି ବନା ହେବା ମୋର, ବୁଦ୍ଧି ବନା ହେବା ମୋର। କିଏ ଲମ୍ପଟ ଚୋର ରେ, କବାଟରେ ମାରୁ କର, କବାଟରେ ମାରୁ କର। ଖିଡ଼କିଟା ମୋର ଭାଙ୍ଗି ଗଲା ରେ, ବୁଦ୍ଧି ବନା ହେବା ମୋର, ବୁଦ୍ଧି ବନା ହେବା ମୋର। ପଡ଼ିଗଲେ ଜଣା ଯିବୁ ଜେଲଖାନା, ପଡ଼ିଗଲେ ଜଣା ଯିବୁ ଜେଲଖାନା, ଦେଖୁଥିବୁ ମାମୁଁ ଘର, ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ। ଘରେ ମନ ନାଇଁ ନ କାନ୍ତରେ, ନାଇଁ ସାରା ମୋର ମତ, ନାଇଁ ସାରା ମୋର ମତ। ଇଜ୍ଜତ ମହତରେ ଗଲା ରେ, ଫିରିଆ ନାଇଁ ଆସେ ତ, ଫିରିଆ ନାଇଁ ଆସେ ତ। ଘରେ ମନ ନାଇଁ ନ କାନ୍ତରେ, ନାଇଁ ତ। ଇଜ୍ଜତ ମହତ ଥରେ ଗଲେ ରେ ଫିରିଆ ନାଇଁ ଆସେ ତ, ଫିରିଆ ନାଇଁ ଆସେ ତ। କହେ ସନାତନ କଥା ଥରେ ମାନ, କହେ ସନାତନ କଥା ଥରେ ମାନ, କରୁଛ ଲୋକେ ଜୁହାର ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗିଗଲା ରେ। ନନିଲୋ, ଦେଖ ତ ଲୋବନି, କେନର ଚୋର ମାନେ ଆସିକରି ଆମର କବାଟକେ ଠକ୍ ଠକ୍ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍,
କଲିଲ। ହଁ। ହ୍ୟାଲୋ।
ଆଗୋ ମାଇ,
ପଡ଼ା ଉତ୍ପାତ ହେଇଯାଉଛନ୍।
ମା କେନେ ଅଛନ୍ ଲୋ?
ମାଇ ଗୋ,
ଆମର ସିଂହଦ୍ୱାରେ ଅଛନ୍ ଲୋବନି।
ସତେ କା?
ବାବୁ ନେଇ ଶୁଣୁଛନ୍ ବୋ।
ହଁ, ଶୁଣବେ।
ଯ ତ ତାଙ୍କ ନାଗା ଟିକେ ପଚରା ଆଇବ, ସେମାନେ କେନୁ ଆସିଛନ୍ ଯେ?
ନା ରେ ଚୁରଗାଡ଼ ସେ ନିଶା ରାତି ବି ବୁଲୁଛନ୍ ଦେଖ ତ। କେନ ଆଇଛେ ଗୋ?
ଆମର ଗାଁରୁ।
ତମର ଗାଁ ବୋଲେ?
ଆମର ଗାଁ।
ତମର ନା?
ଆମର ନା?
ହଁ।
ଇ ପିଲା ନା ବାବୁ।
ଆର୍ ତୁମର ନା ଯେ?
ମୋর ନା ଗାଲେ ଚାବୁ।
ହେ ବହୁ।
କାଁ ବୋଲେ ଲୋ?
ସେ ବାବୁ ଆଇଛେ ପରେ ଲୋ।
ବାବୁ?
ହଁ।
କେନ୍ ବାବୁ?
କେନ୍ ବାବୁ ଯେ ଭାଇ ବାବୁ ବୋଲଛନ୍।
ବାବୁ ବୋଲୁଛନ୍?
ହଁ।
ଗୋଟେ କଥା ଲୋବନି।
ମା କାଇଁ କଥା ହେଲା?
ଇ ଗୋପପୁର ରକ୍ଷା ମାନେ ବହୁତ ବାହାନା ଶିଖିଛନ୍।
ହଁ।
ଏ ତାକୁ ଭୁର୍ତ୍ତି ସୁର୍ତ୍ତି ନାଇଁ ପଚାରିଲେ ମାନେ ନାଇଁ କହନ୍।
ହଁ।
ହ୍ୟାଲୋ।
ଏ ନାନୀ, ତମେ ପଚାରିଲେ ନାଇଁ କହନ୍ ନ, ତମକୁ ଛୁଆ ଭାବୁଚଲୁ।
କୁହ କରିଲ। ହ୍ୟାଲୋ।
ମୁଇଁ ଟିକେ ଭୁର୍ତ୍ତି ସୁର୍ତ୍ତି କରି ପଚରାମି।
ହଁ।
ପଚର ଏ ମା, ପଚର।
ହେଲେ କେନ୍ତା ହିସାବରେ ପଚରାମା?
ମା କେନ୍ତା ହିସାବରେ ଲୋ?
ଏ ନନୀ, କ, ଖ, ଗ ଆଉ ଘ ଚାରିଟା ଅକ୍ଷର ବସାଣ ଆସୁଥିବା।
କୁହ କରିଲ। ହାୟ। ହଁ। ହଁ। ହାୟ।
ହେ ନନୀ, ସେ ନଚନିଆ ପରମ୍ପରା ବି ଫିରି ଆସୁଥିବା।
କୁହ କରିଲ। ହଁ।
ସେ ନଚନିଆ ସୁରରେ ମର୍ଦ୍ଧନକେ ପଚରାମା।
ପଚରେଇ ଦେମା ଲୋ।
ନେଇକା କହ ରସିକ ନାଗର। ହେ ନନୀ, ପଚରାମା, ସର୍ବପ୍ରଥମରେ କେନ୍ ଅକ୍ଷର ଆସବା ଲୋ?
ହଁ। କ ଆଇବା ଲୋ।
କ ଆସବା।
ହଁ।
ଆର୍ କହ ରସିକ ନାଗର, ଆର୍ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର।
ହେ।
ହେ ନନୀ, ଆର୍ କାହିଁକି ପୁରୁଷ ଜାତି ଆଗ ପଛ ନାଇଁ ବିଚାର, କହ ରସିକ ନାଗର।
ହଁ କଲିଲ।
ହଁ।
ଏ ନନୀ, ଆର୍ କହ ରସିକ ନାଗର, ଆର୍ କହ ରସିକ ନାଗର, ଆର୍ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ ରସିକ ନାଗର, ଆର୍ କହ ରସିକ ନାଗର, ଆର୍ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ, ଆର୍ କହ, ଆର୍ କହ ରସିକ ନାଗର।
କୁହ କଲିଲ।
ନନି ଲୋ, କ ଗଲା, ତାରପରେ କେନ୍ ଅକ୍ଷର ଆସବା ଲୋ?
ଖ ଆଇବା ଲୋ।
ଖ ଆସବା। ଖ ଅକ୍ଷରରେ ପଚରାମା।
ହଁ। ପଚରେଇ ଦେମା।
ଆର୍ କ୍ଷୀର ନୀର ପରିସତେ ଖଞ୍ଜିଛି ଦୈବ ତତେ। ଆର୍ କ୍ଷୀର ନୀର ପରିସତେ ଖଞ୍ଜିଛି ଦୈବ ତତେ। ଆର୍ ଖାଇବୁ ରସିଆ ରସ ପରିଚୟ ଦେରେ ତୋର, କହ ରସିକ ନାଗର। ଆର୍ କେଉଁ ଦେଶ ଘର ତୋର, କେଉଁ ଦେଶ ଘର ତୋର, କହ, କହ, କହ ରସିକ ନାଗର।
ଖ ବି ଗଲା।
ହେ।
ତାରପରେ କେନ ଅକ୍ଷର ଆସବା?
ଗୋ ଆଇବା ଲୋ।
ଗ ଆସବା।
ହଁ।
ତାରପରେ ଗ ଅକ୍ଷର ପଥରାମା।
ସତେ କା?
ବାବୁ ଗୋ, ମୁଇଁ ଗଣୁଥିବି ଦିନ ବାର, ଗୁନ୍ଥି ରଖିଥିବି ହାର।
ହଁ।
ଆରେ ଗୁନ୍ଥି ରଖିଥିବି ହାର, ଗଣୁଥିବି ଦିନ ବାର। ଆରେ ଗୁପତେ ଆସିବ ବୋଲି କହ ତୁ କାର କୁମର, କହ ରସିକ ନାଗର। ଆରେ ଗୁପତେ ଆସିବ ବୋଲି କହ ତୁ କାର କୁମର, କହ ରସିକ ନାଗର। ଆରେ କେଉଁ ଦେଶେ ଘର ତୋର, କେଉଁ ଦେଶେ ଘର ତୋର, କହ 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 ରସିକ ନାଗର। ଏ ରନି, କ ଗଲା, ଖ ଗଲା, ତାରପରେ ଗ ବି ଗଲା।
କଲିଲ। ହଁ। ହାୟ ହାୟ। ହଁ ଲୋ।
ତାରପରେ କେନ ଅକ୍ଷର ଆସବା?
ଘ ଆଇବା ଲୋ।
ଘ ଆସବା।
ହଁ।
ବାବୁ ଗୋ, ଆର୍ ଘାରି ହେଉଛେ ମୋର ମନ, ଗାଏ ଦେବୀ ପ୍ରୀତି ଦାନ।
ମାଇ ଗୋ।
ଆର୍ ଘାରି ହେଉଛେ ମୋର ମନ, ଗାଏ ଦେବୀ ପ୍ରୀତି ଦାନ। ଆର୍ ଘଷି ଦେବୀ ଗାଲେ କଳା, ନ ଦେଲେ ଏଥି ଉତ୍ତର, କହ ରସିକ ନାଗର। ଆର୍ ଘଷି ଦେବୀ ଗାଲେ କଳା, ନ ଦେଲେ ଏଥି ଉତ୍ତର, କହ କହ ଆର୍ କହ ରସିକ ନାଗର। ନନିଲ, ଆର୍ କାଁ ହେଇছে ଜାନିଛ?
କଲିଲ। କାଁ ହେଇছে?
ଆଖି ଥାଇ ଥାଇ କରି ବାବୁ କଣା ହଉଛନ୍।
ହାୟ ହାୟ।
ଦେଖ ତ, ଆମକୁ ଭକୁଆ ବନାବା ଲାଗି ଆସିଛନ୍ ଯେ।
ହ୍ୟାଲୋ।
ନେ କାଲବନି, ତୋର ଆଖି ଥାଇ ହେଉ କଣା, ଆଜି ପଡ଼ିଯିବ ଜଣା। ତୋର ଆଖି ଥାଇ ହେଉ କଣା, ଆଜି ପଡ଼ିଯିବ ଜଣା। ଆରେ ବହନ ହୋଇ ପଳା ଯା କହେ ସନାତନ ଛାର, କହ ରସିକ ନାଗର। ଆରେ ବହନ ହୋଇ ପଳା ଯା କହେ ସନାତନ ଛାର, କହ ରସିକ ନାଗର। ଆରେ କେଉଁ ଦେଶେ ଘର ତୋର, କହ ତୁ କାର କୁମର, କହ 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 ରସିକ ନାଗର।
ନାଇଁ ନାଇଁ, ତୁଇ ନଚନା ଲେଖା ଲାଗୁଛୁ। ତୋର ମୁଡର ପଗଡ଼ି ବି ଜଣା ପଡୁଛେ।
ହଁ,
ଆର୍ ତୋର ଏଇଟା କାଁ ବୋଲସନ୍ କି?
ଚାରଦମ।
ସାଦମ ବି ଭଲ ଦିଶୁଛି ଯେ ବାବୁରେ।
ହଁ,
ମାଇ ଘରେ ଆମକୁ କାଁ ବୋଲ ଜାଣିଛୁ?
ଆଖି ଥାଇକିରି କଣା ହଉଛନ୍ ବୋଲି।
ତୁମେ କେନ ଗାଁ,
ଏ ନନି,
ହଁ
କଲିଲ।
ତମର କାଁ ନା ବୋଲୁଛନ୍ ମାଇ ଘରେ?
ହଁ ହଁ,
ଆମେ ବି କହିବାକେ ପଡବା।
ତାକୁ ଫୁର୍ତେ ସୁର୍ତେ କରି ପଚାରିଲେ ନାଇଁ କହନ।
ହଁ ହଁ।
ଏ ନନି, ଆଉଠି ନାଇଁ ବଙ୍କା କଲେ ଘି କେବେ ନାଇଁ ବାହାରେ।
କଲିଲ। ନାଇଁ ବାହାରେ।
ଭୁର୍ତେ କରି ପଚରାଲେ କେ ନାଇଁ କହିବାର କେ।
ନା କହୁଁ।
ହେ ନନି, ନିଦାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ।
କଲିଲ।
ଆରେ ନିଦାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆର୍ କି କାର୍ଯ୍ୟ ଆସିଛୁ ମହାରପୁର ଯେ କହ ତୋର ନାମ ଗ୍ରାମ। ଆର୍ କେଉଁ ଦେଶ ଘର, ତୁଇ କାହାର କୁମାର?
ହଁ।
ଆର୍ କେଉଁ ଦେଶ ଘରରେ ଚୋର ତୁଇ କାହାର କୁମାର ଲମ୍ପଟରେ? କହି ମୋର ପୁରୁ ହୁଅ ଅନ୍ତର। ନନିଲ।
କରିଲ।
କେନ୍ ଗାନି ମାନେ କାହାର ଘରର କେନ୍ତା କରି ଆସିଲେ ବୋଲି ଭାବୁଛେ ଲୋ।
ମତେ ବି ମୁଇଁ ବି ହେନ୍ତା ଭାବୁଛେ ଲୋ।
ବାବୁରେ, ଏ ବାବୁ ଗଣେଶର।
ନିଜର ଚିନ୍ତା ନିଜେ କର।
କାଁ ବୋଇଲୁ?
ନିଜର ଚିନ୍ତା ନିଜେ କର।
ନିଜର ଚିନ୍ତା ନିଜେ କର୍ମି?
ହଁ।
ହେନ୍ତା ହେଲେ ବାବୁରେ, କାଣା ହେଇଛେ ଜାଣିଛୁ?
ହଁ ବିଲା। ହଁ।
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନନ୍ଦ ଯଶୋଦାଙ୍କର ଗଳାର ହାର।
ଆହା।
ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, ଏ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛ ଗାଳି। ଆଗ ତମର ପ୍ରେମ ପ୍ରୀତି ପାଇଁ ଆସିଅଛି ନାହିଁ, ଏ ତୁମର ପ୍ରେମ ପ୍ରୀତି ପାଇଁ ଗୋ ମାଇ ଆସିଅଛି ଧାଇଁ। ଏ ଦିଅତ୍ର କବାଟ ଖୋଲି ଗୋ ସଜନୀ, ଦିଅତର କବାଟ ଖୋଲି ଗୋ, ଦିଅତର କବାଟ ଖୋଲି ଗୋ ସଜନୀ, ଦିଅତର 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 କବାଟ ଖୋଲି।
ନନିଲ।
କରିଲ।
ସେମାନେ ତ କୃଷ୍ଣ ବୋଲି ପରିଚୟ ଦଉଛନ୍।
ହଁ ଲୋ।
ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ତାହେଲେ ଗୋଟେ କଥାଟେ ପଚାରିଲେ କହିପାରିବେ କା ପତ୍ର ତ?
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ଭାବି ଗୋଟେ କଥାଟେ ପଚରାବେ।
ଶୁଣ ତ।
ହଁ।
ଯଦି ପାରୁଛ 80-90ଟା ଛାଡ।
ହେ ବାହୁ ମା, ସେମାନେ ଗୋଟେ ନାଇଁ, ଯୁଡ଼େ ନାଇଁ, ତିନିଟା ନାଇଁ, ଅଚିନ୍ତା ଛାଡ଼ ବୋଲୁଛ।
ଅଚିନ୍ତା ଛାଡ଼ ବୋଲୁଛନ୍। ପଚରାମା ତାହେଲେ।
ପଚରେ ଦେ ମା।
ନେକା ହେ ନନି।
ହଁ।
ପଚରାମା।
ପଚରେ ଦେ ମା।
ନେକା ନବନି।
ହଁ।
ଧନ ମାଲି ରେ, ସୁନା ଥାଲି ରେ, ଧନ ମାଲି ରେ, ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ।
ଆଚ୍ଛା। ଏ ଡମରୁ କା ବୋଲବା ହାଜିରଗା ତାରଗିଡ଼ି ତାରଗିଡ଼ି ଦିତା ଦିତା ତାରଗିଡ଼ି ତାରଗିଡ଼ି ଦିତା ତିରିଗିଡ଼ି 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 ଦିତା ଖିଟା ତିରିଗିଡ଼ି ତିରିଗିଡ଼ି ଦିତା ବୋଲବା।
ହଁ।
ପୁରା କହବା।
ଧନ ମାଲି ରେ, ସୁନା ଥାଲି ରେ, ଧନ ମାଲି ରେ, ସୁନା ଥାଲି ରେ, ଆର୍ ଧନ ମାଲି ରେ, ସୁନା ଥାଲି ରେ, ଧନ ମାଲି ରେ, ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ନାଇଁ କର ଗୁପତ, ମତେ କହ ସତ ସତ, ନାଇଁ କର ଗୁପତ, ମତେ କହ ସତ ସତ, କାନ ପାରି ଶୁଣୁଥିମି ନା। ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଆର୍ ଇନ୍ଦ୍ର ରାଜା ଦୁହେଁ ଯାକ କଳି ଗଣ୍ଡଗୋଳ ହେଲେ, ଦୁହେଁ ଯାକ ବିବାଦ ହେଲେ।
ହ୍ୟାଲୋ। ସତ୍ୟକା। ହଁ ହଁ।
ଇନ୍ଦ୍ର ରାଜା କେନ୍ତା କଲେ ଜାଣିଛ ବାବୁ ଗୋ?
ମା କାଁ କରିଥିଲେ ଲୋ?
ହଁ ହଁ।
ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ହେଲା, ବରଷା କରାଇ ଗୋପପୁରକେ ଭସେଇ ଦେମି ଭଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା, ବରଷା କରାଇ ଗୋପପୁରକେ ଭସେଇ ଦେମି ବଏଲା। ଆରେ ହାତ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ହାତ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ଆର୍ ପଦେ ମୋର କଥା ଦେଖନ, ମତେ କଥା ପଦେ କହି ଦେବ କାୟ ଧନ, ମତେ କଥା ପଦେ କହି ଦେବ କାୟ ଧନ।
ଏ କିଏ ରେ? ଏ ଫଟାଫଟ ଭଟକିଲା, ଏ ଫଟାଫଟ ଭଟକିଲା, ଏ ଫଟାଫଟ ଭଟକିଲା, ଘୁର ନେଇ ଦିଆ ଲଟକିଲା।
ହଁ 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 ହଁ। ହଏ ହଏ।
ହଏ ହଏ,
ଫଟାଫଟ ଭାଟକେ ଦେଖ, ତରବା ସହର ଠାଟକେ ଦେଖ।
ଓହୋ।
ଏ ହେ, ଏ କାଟି ସବ ଭଟକିଲା।
ହଁ ହଁ।
ରାଧା ଲାଗି କୁଷ୍ଠ ପିଲା ନୂଆପାଲିରେ ରାତି ସାରା 10 ବଜେ ନୁ ଇଆଡ଼େ ହେଲା 6 ବଜେ ତକ ଛଟକିଲା।
আমার কাছে ଚାନ୍ନା ଯାଉଛେ ନା।
ନାଇଁ ନାଇଁ, ଯିବା ଯିବା, ଯେତେବେଲେ ଯିବାର କଥା ସେତେବେଲେ ଯିବା ନା ମାମୁ।
ନନି ଦେव କୃଷ୍ଣଚନ୍ଦ୍ର ଭଗବାନ ଆରେ ଇନ୍ଦ୍ର ରାଜା ଯେନ୍ ବିବାଦ ହେଲେ, ଇନ୍ଦ୍ର କାଁ ବୋଲି ଭାବିଥିଲେ ଜାଣିଛ?
କାଁ ବୋଲି ଭାବିଥିଲେ ଲୋ?
ପ୍ରବଳ ବର୍ଷା କରିକରି ଗୋପପୁରକେ ଉହୁରେ ଦେବା ଲାଗି ଚେଷ୍ଟା କରିଥିଲେ ଇନ୍ଦ୍ର ରାଜା।
ସତେ କା?
ଆର୍ ପ୍ରବଳ ବର୍ଷା ବି କଲେ।
ହ୍ୟାଲୋ।
ପ୍ରବଳ ବର୍ଷା ଯେନ୍ କଲେ, କେତେ ଦିନ ବର୍ଷା କଲେ ଜାଣିଛ?
ହଁ ହଁ। ମା କେତେ ଦିନ ଲୋ?
7 ଦିନ 7 ରାତି ପ୍ରବଳ ବର୍ଷା କଲେ ଇନ୍ଦ୍ର ରାଜା।
ହଁ ହଁ।
ଯେନ୍ 7 ଦିନ 7 ରାତି ପ୍ରବଳ ବର୍ଷା କଲେ, ଗୋଟେ କଥା ଲବନି, ଗୋଟେ ଦିନ କି ଗୋଟେ ରାତ ଯଦି ପ୍ରବଳ ବର୍ଷା ହେଇଗଲା ବୋଲେ ନଦୀ ବଢି ଯାଉଛି, ନାଲ ବଢି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି।
ହ୍ୟାଲୋ। କାଣା ଲୋ? ହଏ ହଏ।
ହେଲେ 7 ଦିନ 7 ରାତି ପ୍ରବଳ ବର୍ଷା ହେଲା ପରେ ସେହି ବର୍ଷା ଜଳ ସବୁ କାହିଁ ଗଲା ଯେ ଯମୁନା ବଢି ନା ହେଲା କି ଗୋପପୁର ନାଇଁ ବିହୁଲିଲା?
କାଁ ହେଲା? ହ୍ୟାଲୋ। ହଏ ହଏ। ହ୍ୟାଲୋ।
ସେହି ବର୍ଷା ଜଳ ସବୁ କାହିଁ ଗଲା ବୋଲି ମତେ ବଡା ସନ୍ଦେହ ଲାଗୁଛି।
ଏ ମତେ ବି ଲୋ।
ପଚରମା ବାବୁ ଗୋ,
ପତ୍ରେ ଦେ ମା।
ମାଇ ଗୋ।
7 ଦିନ 7 ରାତ ବର୍ଷା ହେଲା ହୋ ନନ୍ଦର ବୋଲା, ଏତେ ଏତେ ପାଏନ କେନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। 7 ଦିନ 7 ରାତ ବର୍ଷା ହେଲା ହୋ ନନ୍ଦର ବୋଲା, ଏତେ ଏତେ ପାଏନ କେନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। ବାବୁ ଗୋ, ଇନେ ତମକୁ ମୋର ପ୍ରଶ୍ନ ରହେଲା, ସେ ପାନି କାହିଁ ଗଲା
ହେନ୍ତା କେଁ? ହଏ ହଏ।
ମତେ କହ ନନ୍ଦର ଭଲା।
ହଁ ହଁ।
ସେ ପାନି କାହିଁ ଗଲା ମତେ କହ ନନ୍ଦର ଭଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ଭଲା। ସତ କହ କହେ ବିଶୁନ, ମତେ କହିଦେବ କାଇ ଧନ, ମତେ କଥା ପଦେ କହିଦେବ କାଇ ଧନ।
କହି ଦେବ କାଏ ଧନ। କେନ୍ତା ହଉଛନ୍ ଦେଖ ତ।
ହଁ।
ହେ ନାନୀ, ଆମେ ଯେନ୍ ପଚରିଛୁ, ଆମର ପ୍ରଶ୍ନର ଉତ୍ତର ଦେଇଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣ ବୋଲି ବିଶ୍ୱାସ କର୍ମା ଲୋ।
ହ୍ୟାଲୋ।
ବାବୁରେ ଗଣେଶର।
ନିଜ ଚିନ୍ତା ନିଜେ କର।
ପଚରାଲା ବେଲେ 80 90 ଛାଡ଼ ବୋଇଲୁ ତ।
ହଁ ହଁ।
ହଁ।
କହିବୁ ବୋଲି ସିନା।
ନାଇଁ, ସତ୍ତା ଜାନିଥିଲା ଲେଖାନ୍।
କିଏ?
ତୁଇ।
ମୁଇଁ କାଁ ଜାନେ ମା, ନର ବାନର ଲୋକ।
ଯେ ବାବୁରେ।
ହଁ ହଁ।
ଏଟା କହିବାକେ ପଡବା।
କହିବାକେ ପଡବା।
ନହେଲେ ଛାଡ଼ବେ କାଁ?
ନହେଲେ ଛାଡ଼ବାଟା ତମେ ଭିତରକେ ନି ଢୁକନ।
ନାଇଁ ଢୁକନ।
ହଁ।
ତେଣୁ କାଁ ହେଇଛି?
ଢୁକବେ ଉଡ଼ମା।
ବାବୁରେ।
ଓ।
କହିବାରଟା କହିଦେମା।
ହଁ ହଁ।
ହେଲେ କେନ୍ତା ବତରେ କହମା?
ବତରେ ବତରେ ଛାଡ଼।
ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ, ଏ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ, ମତେ କରିନେ ଘାତ ରଜା। ଦେଖଲୁ, ଦେଖଲୁ କାଁ?
କାଣା ଦେଖିଲି?
କାମା କାମା ଭାଇ, ସୁର କାମା ହେଲା।
ହେଲା।
ବାବୁରେ, ଇ ଚାଲି ଦେଖି କରି ମାଇ ଘର ମୁଇଁ ଖାବାର ପିବାର ଶୋଇବାର ହଗବାର ମୁତବାର ସବୁ ଭୁଲି ଯାଇଛେ।
ମୁଇଁ ତୋର ମା ମାଉସୀଟା ଦେଖି କରିକିନି।
ହଁ।
ମୁଇଁ ଆରାମ ସେ ପେଟେ ଲେଖାନ୍ ଝାଡୁଛେ ହାଜିନକା।
କେନ୍ତା ହେଇଛେ?
ଭଲ ଲାଗ୍ସି।
ବାବୁରେ।
ହଁ ବିଲା।
ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ, ଏ ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ଏତର କହଲି କଥା ମାଇ ଲାଗେ ସୁର ତାଙ୍କ, ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଏ ଧନ ଲାଗେ ସୁର ତାରେ, ତୁଇ ମୋର ମାଇ ଗୋ, ତୁଇ ମୋର ଏ ରାନୀ, ତୁଇ ମୋର ଛାତିର କଲଜା।
ଆଗୋ ତୋର ଛାତିର କଲଜା।
ବାବୁରେ, ମତେ କେନ୍ତା ଲାଗୁଛେ ଜାଣିଛୁ? ଫାଟି ଯାରେ ମାଟି ମୁଇଁ ଢୋକି ଯେତେ ଭିତରକେ ବୋଲୁଛେ।
କେନ୍ତା ଫାଟଲା ଆର୍ କେନ୍ତା ସିଲେଇ ନି ପାରୁନ।
ଏ ବାବୁ, ଆଗୁ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଏ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଏ ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା, ଏ ଛନେ କରିନେ ଘାଏ ତୋର ରଜା। ଏ ତୋର କହନି କଥା ଲାଗେ ସୁର ତା ଧନ, ତୁଇ ମୋର ଛାତିର କଲଜା। ଏ ତୋର କହନି କଥା ଲାଗେ ସୁର ତାରାନୀ, ତୁଇ ମୋର ଛାତିର କଲଜା। ଏ ତୋର କହନି କଥା ଲାଗେ ସୁର ତାରାନୀ, ତୁଇ ମୋର ଛାତିର କଲଜା। ବାବୁରେ ଗଣେଶର, କାଣା ହେଇଛି? ଆଗୋ ତ୍ରେତୟା ଯୁଗର ଗିର ଗୋ, ଏ ତ୍ରେତୟା ଯୁଗର ଗିର, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ଏ ତ୍ରେତୟା ଯୁଗର ଗିର ଗୋ, ଏ ତ୍ରେତୟା ଯୁଗର ଗିର, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ବାବୁରେ, ତ୍ରେତା ଯୁଗରେ କାଣା ହେଇଛେ? ଦିନେ ମାତା ସୀତା ଅଗସ୍ତି ଋଷିଙ୍କୁ ଖାଇବା ଲାଗି ତାଙ୍କର ଘରକେ ଡାକିଛନ୍।
ଡାକିଛନ୍।
ଏ ବାବୁ, ତ ତେଣୁକରି କାଁ ହେଇଛେ? ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହେ ଗୋ।
ଅଗସ୍ତ୍ୟ ମୁନି କେତେ ଦିନ ଖାଇଥିଲେ ଅନ୍ନ?
କେତେ ଦିନ?
ଏକବିଂଶ ଦିନ ଯାଏ।
21 ଦିନ ତ ଖାଇଥିଲେ ବାବୁରେ। ତେଣୁ ସେଟା କିଏ ଦେଇଥିଲେ ଜାଣିଛୁ?
କିଏ ଦେଇଥିଲେ ଗୋ?
ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ। ଏ ସେଟା ସୀତା ଦେଇଥିଲେ, ଲାଗଲା ମଜାରେ। ଏ ସେଟା ସୀତା ଦେଇଥିଲେ, ଲାଗଲା ମଜା ଗା। ଏ ତୋର କହନି କଥା ଲାଗେ ସୁର ତାରାନୀ, ତୁଇ ମୋର ଛାତିର କଲଜା। ଏ ତୋର କହନି କଥା ଲାଗେ ସୁର ତାରାନୀ, ତୁଇ ମୋର ଏ ମାଇ, ତୁଇ ମୋର ଏ ଧନ, ତୁଇ ମୋର ଛାତିର କଲଜା।
Oh my God, oh my God, oh my God.
ହେ ନନୀ, ନନୀ ଲୋ, କେତେ ଉତ୍ପାତ ହେଇଯାଉଛନ୍ ଦେଖ ତ।
ବାବୁରି ଗଣେଶର ଏକବିଂଶ ଦିନ ଯାଇ ଅନ୍ନ ଖାଇଥିଲେ, 21 21 ଦିନ ତକ ଅନ୍ନ ଖାଇଥିଲେ। ହେଲେ କାଣା ହେଇଥିଲେ? ସେଟା ସୀତା ଦେବୀ ଦେଇଥିଲେ। ଏ ବାବୁ, ଯେ କାଣା ହେଇଛେ, 21 ଦିନ ତକ ଯେତେବେଳେ ଅନ୍ନ ଖାଇଛନ୍, ତାଙ୍କର ପେଟ ନି ପୁରେ ପାରିଲେ। କିଏ? ସୀତା ମାତା। ବାବୁରେ, ଯିଏ କି ସାରା ବିଶ୍ୱର ଜଗତ ଜନନୀ, ଜଗତର ମାତା, ସେ ମା ତାଙ୍କର ହାତ ବାଢିକି ଦେଲେ, ରାନ୍ଧିକି ଦେଲେ ଯେ ପେଟ ପୁରେଇ ନେଇ ପାରିଲେ। ତେଣୁ ଅଗସ୍ତ୍ୟ ଋଷି କାଁ ବୋଲଛନ୍? ମୋର ପେଟ ତ ପୁରେ ନେଇ ପାରଲ ଗୋ ମା, ମତେ ପାଣି ଗ୍ଲାସଟେ ହେଲେ ଦିଅ ଯେ ମୋ ଆତ୍ମା ଶାନ୍ତି ହେବା, ତୃପ୍ତି ହେବା ବୋଇଲେ। ତ ତେଣୁକରି କାଁ ବୋଇଲେ? ବାବୁରେ, ଏଟା ସୀତା ମାତା କାଁ ବୋଲିଛନ୍?
କାଁ ବୋଲିଛନ୍?
ଏ 7 ରାତି 7 ଦିନ ଗୋ, ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଏ 7 ରାତି 7 ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ବାବୁରେ, 7 ଦିନ 7 ରାତ ତକ ବର୍ଷା ହବା କେନ୍ ସମୟରେ? ଯେତେବେଳେ କୃଷ୍ଣ ଏବଂ ଇନ୍ଦ୍ରଙ୍କର କଳି ଗଣ୍ଡଗୋଳ ଚାହିଁବା। ଶମ୍ଭୁ ପାତ୍ର।
କହ କହ।
କହମା କହମା। ତେଣୁକରି କାଁ ହେଇଛି ଏ ବାବୁ, ଇନ୍ଦ୍ର ଏବଂ କୃଷ୍ଣଙ୍କର ଗଣ୍ଡଗୋଳ ଯେତେବେଳେ ଚାଲିଥିଲା, କଳି ଗଣ୍ଡଗୋଳ, ସେ ସମୟରେ କାଣା ହେଇଛେ? 7 ଦିନ 7 ରାତ ତକ ବର୍ଷା ହେଇଥିଲା। ବାବୁରେ, ଏ 7 ରାତି 7 ଦିନ ଗୋ, ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଆଗ ସେହି ଜଳ ସବୁ ଯେଉଁ ଆଡ଼େ ଗଲା, ଏ ଧନ, ସେହି ଜଳ ସବୁ ଗୋ ଯେଉଁ ଆଡ଼େ ଗଲା। କାଣା ହେଇଛେ ଜାଣିଛ ମାଇ?
କାଁ ହେଇଛେ ଗୋ?
ଏ ସେ ଜଲର କଥା କହିଲେ ଲାଗବା ମଜାରେ, ଏ ସେ ଜଲର କଥା କହିଲେ ଲାଗବା ମଜା ଗା। ଏ ତୋର କହନି କଥା ଲାଗେ ସୁର ତାରାନୀ, ତୁଇ ମୋର ଏ ଧନ, ତୁଇ ମୋର ମାଇ ଗୋ, ତୁଇ ମୋର ଛାତିର କଲଜା। ଏ ତୋର କହନି କଥା ଲାଗେ ସୁର ତାରାନୀ, ତୁଇ ମୋର ଏ ଧନ, ତୁଇ ମୋର ମାଇ ଗୋ, ତୁଇ ମୋର ଛାତିର କଲଜା। ବାବୁରେ, ତେଣୁକରି ସୀତା ମାତା କାଁ ବୋଲିଥିଲେ? ଅଗସ୍ତ୍ୟ ମୁନିଙ୍କୁ କହିଥିଲେ, ଯେତେବେଳେ 7 ଦିନ 7 ରାତ ତକ ବର୍ଷା ହବା, ସେ ଜଳ ସବୁ ତମେ ପିଇବ ବୋଲିଥିଲେ। ତେଣୁକରି ସେ ଅଗସ୍ତ୍ୟ ଋଷି କାଁ କଲେ ବାବୁରେ? ଏ ଅଗସ୍ତି ସବୁ ପିଇଲେ ଗୋ, ଏ ଅଗସ୍ତି ସବୁ ପିଇଲେ, ଯମୁନା ବଢି ନେଇ ହେଲେ, ତେଣୁ ଗୋପପୁର ନେଇ ହୋଲିଲେ। ଏ ଅଗସ୍ତି ସବୁ ପିଇଲେ ରେ, ଏ ଯମୁନା ବଢି ନେଇ ହେଲେ, ତେଣୁ ଗୋପପୁର ନେଇ ହୋଲିଲେ।
ବାବୁରେ, ଅଗସ୍ତ୍ୟ ଋଷି ସବୁ ଜଳ ପିଇଥିଲେ। ମାଇ ଘରେ ଆମକୁ ପ୍ରଶ୍ନ କରିଥିଲେ, 7 ଦିନ 7 ରାତ ତକ ବର୍ଷା ହେଇଥିଲା।
ବର୍ଷା ହେଲା।
ଆର୍ ସେଇ ଜଳ ସବୁ କାହିଁ ଗଲା ବୋଲିକରି। ତେଣୁକରି ମାଇ ଗୋ, ଅଗସ୍ତ୍ୟ ଋଷି ସେ ସବୁ ଜଳ ସେ ନିଜେ ପାନ କରିଥିଲେ।
କହ ଗୋ।
ତେଣୁକରି ଯମୁନା ବଢି ନେଇ ହେଲା କି ଗୋପପୁର ବି ନେଇ ହୁଡ଼ିଲା। ବାବୁରେ, ଆଗ 46 ପଟଳେ ପ୍ରମାଣ ରହିଛି।
ଏ ଗୋ।
ଏଇଟା 46 ପଟଳେ ଗୋ ମାଇ ପ୍ରମାଣ ରହିଛି।
ହଁ ହଁ।
ଏଟା କିଏ ଲେଖିଛନ୍ ଜାଣିଛ?
କିଏ ଲେଖିଛନ୍?
ସେ ମୋର ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ। କେନ୍ତା ପତ୍ରେ ଲେଖିଛନ୍ ବାବୁରେ? ଏଟା ଲେଖିଛେ ବିପିନ କରୁଥା ଜାଗୋ, ଏ ଗୀତା ଲେଖିଛେ ବିପିନ କରୁଥା ଯା ରେ। ଏତର କହନି କଥା ଲାଗେ ସୁର ତଥନ ତୁଇ ମୋର ଛାତିର କଲଜା। ଏତର କହନି କଥା କହନି କଥା ଲାଗେ ସୁର ତମାଇ ତୁଇ ମୋର ମାଇ ଗୋ, ତୁଇ ମୋର ଏ ରାନୀ, ତୁଇ ମୋର ଏ ଧନ, ତୁଇ ମୋର ଛାତିର କଲଜା। ବାବୁରେ, ହେଲା କି ନାଇଁ ହେଲା? ମାଇ ଘରକେ ପଚରା ତ।
ନା ଗୋ।
ହେଲା।
ହେଲା କି ନି ହେଲା?
ହେବାରଟା ହେଲା ଯେ ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ଆମର ଧନ। ତମେ ଫିରି ଜନ ଲୁକେ ଜାନଲେ ମତେ କାଁ ବୋଲବେ ଗୋ?
ଫେର କେନ୍ କଥା କେ ଅବିଶ୍ୱାସ କଲ?
ନାଇଁ ଗୋ ମାମୁ, ବିଶ୍ୱାସ ନାଇଁ ଲାଗବାର କି।
ତୁନେ ବିଶ୍ୱାସ କର ଗୋ।
ନାଇଁ ହେଇପାରେ ଗୋ।
ବିଦ୍ୟାଳୟ ଗୋ ଆମେ ସେମାନେ।
ନାଇଁ ହେଇପାରେ ଗୋ।
ବିଦ୍ୟାଳୟ ଗୋ ଆମେ ସେମାନେ।
ବାବୁରେ, ବିଶ୍ୱାସ ନାଇଁ ଲାଗୁଛି।
ନାଇଁ ବୋଇଲେ।
ହେଲେ କାଁ ହେଇଛେ ଜାଣିଛୁ?
ହଁ।
ଭାଇମାନେ ବହୁତ ବେଲେ ଆମ।